ନକ୍ସଲ ମୁକାବିଲା ନେଇ ଆଜି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ବସୁଛି ସମନ୍ୱୟ ବୈଠକ। ଏଥିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ ଓଡ଼ିଶାର ପୋଲିସ ମୁଖ୍ୟ ଯୋଗଦେବେ। ଚାରି ରାଜ୍ୟର ପୋଲିସ ମୁଖିଆଙ୍କ ସହ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ, IG operation, DIG intelligence, BSF ଓ ସିଆର୍ପିଏଫ୍ ମୁଖ୍ୟଙ୍କ ସହ ମାଲକାନଗିରି ଏସ୍ପି ଏବଂ କୋରାପୁଟ ଏସ୍ପି ମଧ୍ୟ ଯୋଗ ଦେଉଥିବାର ସୂଚନା ମିଳିଛି। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ଓ ଛତିଶଗଡ଼ରେ ମାଓ ଉପଦ୍ରବ ହ୍ରାସ କରିବା ଏହି ବୈଠକରେ ମୁଖ୍ୟ ଆଲୋଚନା ହେବ। ୟା ଉପରେ ଚାରି ରାଜ୍ୟରେ ମାଓ ଉପଦ୍ରବ କମ୍ କରିବା ସହ ମାଓ ଦମନ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ବିଶେଷ କରି ସୀମାନ୍ତରେ ବିଭିନ୍ନ ରାଜ୍ୟର ସୁରକ୍ଷାକର୍ମୀଙ୍କୁ ନେଇ ମିଳିତ ଅପରେସନ ଉପରେ ଗୁରୁତ୍ୱ ଦିଆଯିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ସମନ୍ୱୟ ବୈଠକ ଡକାଯାଇଛି।
ସୋ ମିନିଷ୍ଟ୍ରି ଅଫ MHA ସେମାନେ ଅର୍ଗାନାଇଜ କରୁଛନ୍ତି ଦୁଇଟା BSF, CRPF और ये ଚାରୋଟି ଷ୍ଟେଟ୍। ସେଇ ଆମର ଯୋଉ ବୋର୍ଡରିଂ ଏରିଆଜ ଅଛି, ସ୍ପେଶାଲି ଯୋଉ ଆନ୍ଧ୍ରା AP Odisha border ଅଛି, ଛତିଶଗଡ଼ ଓଡ଼ିଶା ବର୍ଡର ଅଛି, ଆଉ ଯୋଉ ତେଲେଙ୍ଗାନାର ବର୍ଡର ଅଛି, ତ ଏଇ ସବୁ ଭିତରେ କୋଅର୍ଡିନେଟେଡ ଆପ୍ରୋଚ ଅପରେସନ। ସେଇ ଯୋଉ ଆମର ଅପରେସନାଲ ଷ୍ଟାଟସ ବର୍ତ୍ତମାନ କଣ ଅଛି ଆଉ କେମିତି ଅପରେସନକୁ ଆଉ ଅଧିକ କୋଅର୍ଡିନେଟେଡ ଆପ୍ରୋଚରେ ଯୋଉ ଆଫେକ୍ଟେଡ ଏରିଆରେ କେମିତି ଆଉ ତାକୁ ଷ୍ଟ୍ରଙ୍ଗ କରିହେବ, ସେଇ ବିଷୟରେ ପରସ୍ପର ସହଯୋଗ ସମନ୍ୱୟ କେମିତି ବଢିବ।